ଆପଣ ଏଠି ମିଡିଆ ବାଲାକୁ ଡାକିଲେ କିଏ?
ରୁହନ୍ତୁ, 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 ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ।
ହଁ? ନାଇଁ, ନାଇଁ।
ଲଗା ଇଏ ବୁମଟା ଲଗା, ବୁମଟା ଲଗା, ବୁମଟା ଲଗା, ବୁମଟା ଲଗା।
ଧର, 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 ତୁମେ ଧର।
ବୁମଟା ଲଗା।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଆପଣ ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଟିକେ।
ଆପଣ କୁହନ୍ତୁ, ଆପଣ ଚାର୍ଜରେ ଅଛନ୍ତି।
ମୁଁ ଆପଣଙ୍କୁ ବାଇଟ୍
ମ୍ୟାଡ଼ାମ, ଟିକେ ଖାଲି ଶୁଣନ୍ତୁ।
କହୁନାହାନ୍ତି ଆପଣ।
ଆପଣ ମ୍ୟାଡ଼ାମ।
କଣ ହେଇଛି? କାହିଁ ପିଟିଲେ ଆପଣ?
କାହାକୁ ପିଟା ହେଇଛି?
ସେ ଯୋଉ ବୁଢା ମଉସାକୁ।
ମତେ ଫାର୍ଷ୍ଟ ଆପଣଙ୍କୁ କିଏ ଡାକିଛି?
ନା, ଆପଣ ବୁଢା ମଉସାକୁ ପିଟିଲେ ଆପଣ?
କିଏ ଡାକିଛି?
ଆମକୁ କେହି ଡାକନ୍ତି ନାହିଁ ଆଜ୍ଞା।
କିଏ ଡାକିଲା?
ଆଉ ମିଡିଆ ବାଲାକୁ କେହି ଡାକନ୍ତି?
କେମିତି ଜାଣିଲେ? ପେପର କାଇଁ?
ମିଡିଆ ବାଲା ଡାକନ୍ତି।
ହ୍ୱାଇଟ୍ ପେପର।
ମିଡିଆ ବାଲାକୁ କେହି ଡାକନ୍ତି ମିଡିଆ ବାଲାକୁ ଡାକନ୍ତି ନାହିଁ।
ଏଇ, ପୁରା ଚୁପ୍। ପୁରା ଚୁପ୍। ମିଡିଆ ବାଲାକୁ ଡାକିଲା କିଏ? ଆଗ ମତେ ଦରକାର ନାହିଁ।
ମିଡିଆ ବାଲାକୁ ଡାକନ୍ତି ନାହିଁ।
ମିଡିଆ ବାଲାକୁ ଡାକିଲା କିଏ?
ଆପଣ କିଏ କହିବା ପାଇଁ ମିଡିଆ ବାଲାକୁ?
ତାମାନେ ଆପଣ ଏଠି ପୁରାପୁରି ଭୁଲ କରୁଛନ୍ତି।
କିଏ?
ଘଟଣା ଆଜ୍ଞା, ମୁଇଁ ଏଠି ଏକା ଖେଲୁଥିଲୁ, ହଁ, ଖେଲୁଥିଲୁ। ସିଏ ଆଗେ ଦିନେ, ଆଗଲା ଦିନେ ବାକ୍ସା ଚେକ୍ କଲା, ଚେକ୍ କଲା, ମୋରଟି ତ ଦୁଇଟା ତେଲ ବାହାରିଲା, ସେଗା ନେଇଗଲା। ଫିର୍ ଆଉ ସବକାର ଭରେଇଲା, ମୋର ବୋଲି ନାଇଁ, ସବକାର ଭରେଇଲା। ଭରେଇ କରି ଫିର୍ ଆହୁରି କାଲି ଝାମେଲା କରିଛି କି ନାଇଁ, ତେଲ ସାବୁନ ଲେବ କି ନାଇଁ ଲେବ ବୋଲି କହୁଥାଏ।
କିଏ କହୁଥିଲା?
ହିମାନୀ।
ତାପରେ?
ଗୋଟେ ମୁଇଁ ବୋଲିଲି ନାଇଁ ଲେବି, ତୁଇ ଏମିତି ବାକ୍ସା ଗଭର୍ଣ୍ଣମେଣ୍ଟ ଦଉଛି ସାମାନ ଗା, ଆଉ ତୁମେ ଆମେ ରଖିଛୁ ବାକ୍ସାରେ, ବାକ୍ସା ବି ଚେକ୍ କରବ, ଲୁଗାପଟା ସିନା ଚେକ୍ କରବ, ବାକ୍ସା ବି ସାର୍ ଚାବି ଖୋଲି କରି ଚେକ୍ କରୁଛି।
ତାପରେ କଣ ହେଲା?
ଗୋଟେ ସେଇ ଆମେ କହିନୁ କି କି ପାଇଁ ଚେକ୍ କରିବେ, ସେଟା ତ ଗଭର୍ଣ୍ଣମେଣ୍ଟ ଦଉଛି ଆଉ ଲୁଗାପଟା ବି ସବୁ ଦଉଛି, ଆଉ ତୁମେ ଏମିତି ନେଇଯିବ ବୋଲି କହିଲି। ଗୋଟେ ସେଇ ଘରେ ତ ଏଇଠି କେରକେଟ ହେଲା।
ତାପରେ କଣ କହିଲେ?
ସରକାର ମକେ ତ ଠେଲି ଦେଲା ଏଠି ଆଉ ଏକ ବ୍ୟାଗ।
କେଠି କେଠି ପିଟିଲା?
ଠେଲି ଦେଲା ଏକଦମ ଏମିତି କରି, ଏମିତି ହେଇ ଲମ୍ବା ହେଇ ପଡ଼ିଲି। ଏଟା ବି ବାଜିଛି ଆଉ ମନଟା ଚକ୍କର ମାରୁଛି। ଆଉ ଏଟା
ଛାତିରେ ମାରିଲା? ଏଟା କଣ ଡେଲି ମାରେ ଏମିତି?
ହାଇ, ବାଡ଼ିରେ ବି ମାରିଲା।
ଡେଲି ମାରେ ଏମିତି?
ହଇ, ବୁଢ଼ା ବୁଢ଼ୀ କାକେ ସବକେ ମାର ହୁଏ।
ଆପଣଙ୍କ ବୃଦ୍ଧାଶ୍ରମରେ ସବୁ ଚାଲିଛି ଏଇଭଳିଆ?
ଆପଣ
ଯୋଉ ଟର୍ଚର
କଥା ମାନନ୍ତୁ ସାର୍ ଆପଣ।
ନାଇଁ, ଆପଣ କୁହନ୍ତୁ, ଦୁଇ ପଦ କୁହନ୍ତୁ, କଣ ପାଇଁ?
ସବୁ ନେଇକିରି ବାରମ୍ବାର ଅଭିଯୋଗ ହଉଛି।
ଅଭିଯୋଗ।
ଆପଣମାନେ ଏମିତି କରୁଛନ୍ତି ବୋଲି ଯାହା କହୁଛନ୍ତି।
ସେଇ ହିମାନୀ ଏଗେନଷ୍ଟରେ ବାରମ୍ବାର ଅଭିଯୋଗ ଆସୁଛି।
ଯେ ବୁଢ଼ା ବୁଢ଼ୀ ମାନଙ୍କୁ ଟର୍ଚର କରାଯାଉଛି।
ସେ କିଏ? ହିମାନୀ କିଏ?
ମୁଁ ସାର୍ ଜାଣିନି ସେ ବିଷୟରେ, ମୁଁ ଆପଣଙ୍କୁ
ବାରମ୍ବାର ତାକୁ
ଆପଣ କିଏ ଅଛନ୍ତି?
ଆପଣ ଏଠି କଣ ଅଛନ୍ତି? ଆପଣ ଏଠି କଣ ଅଛନ୍ତି?
ତାପରେ ତାକୁ ରଖିଛନ୍ତି।
ଆପଣ ଏଠି କଣ ଅଛନ୍ତି?
ଆପଣ କଣ ଅଛନ୍ତି ଏଠି?
ଆପଣ ଏଠି କଣ ଅଛନ୍ତି?
ମୁଁ ସାର୍ ଚାର୍ଜ ଅଛି ଆପଣ।
ଚାର୍ଜରେ ଯଦି ଅଛନ୍ତି, ଆପଣଙ୍କର ଷ୍ଟାଫ ମାନେ ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି?
ସିଏ ଆପଣଙ୍କ ଉପରେ ନା ଆପଣ ତାଙ୍କ ଉପରେ?
ତାମାନେ ଏଇଟା ଜାଣି ଶୁଣି କରାହଉଛି ଟର୍ଚର?
ମାନେ ମିଲି
ନାଇଁ ସାର୍।
ଆପଣଙ୍କ ଗୋଚରରେ ତାହେଲେ ସବୁ ହଉଛି।
ମିଲି ଭଗତ ଆପଣ ମାନେ ସବୁ ମିଶିକି ଅଛନ୍ତି।
ଆଚ୍ଛା, କହିଲେ ସିଏ ଆକ୍ଚୁଆଲି କଣ?
ସେ MPW, ସେ ତାର କିଛି କାମ ନାହିଁ କି ସେ କିଛି ତାଙ୍କ ଏମାନେ ବି ଶୁଣୁନାହାନ୍ତି, ଆପଣ ଶୁଣନ୍ତୁ।
କିନ୍ତୁ।